ବୁଲା କୁକୁରଙ୍କଠାରୁ ଚିହ୍ନଟ ହୋଇଛି ଏକ ନୂଆ ଜୀବାଣୁ, ଯାହାର ନାମ କ୍ୟାଣ୍ଡିଡା ଅରିସ୍। ଏହା ରୋଗ ସୃଷ୍ଟି କରୁଥିବା ଏକ ଫଙ୍ଗସ୍ ଅଟେ, ଯାହାର ଜୀବିତ କଲଚର ନ୍ୟୁଟରେଡ୍ କୁକୁରମାନଙ୍କ କାନରୁ ବାହାରିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ କାନାଡାର ଅନୁସନ୍ଧାନକାରୀ କହିଛନ୍ତି ଯେ ଗୃହପାଳିତ ପଶୁଙ୍କ ପାଇଁ ଏହା ଭଣ୍ଡାର ହୋଇପାରେ, ଯାହାକି ମଣିଷମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହିଛି। କ୍ୟାଣ୍ଡିଡା ଅରିସ୍ ଏକ ନୂତନ ଫଙ୍ଗସ୍, ଯାହା ଗୁରୁତର ସଂକ୍ରମଣ ଏବଂ ଡାକ୍ତରଖାନାରେ ବ୍ୟାପକ ବିସ୍ତାର କରିପାରେ। WHO ଏହାକୁ ବିଶ୍ୱର ଚାରୋଟି ଗୁରୁତର ପ୍ରାଥମିକ ଫଙ୍ଗଲ ପାଥୋଜେନ୍ ମଧ୍ୟରୁ ଗୋଟିଏ ବୋଲି ଘୋଷଣା କରିଛି। ଗବେଷକମାନେ ଦିଲ୍ଲୀର ଏକ ଆଶ୍ରୟସ୍ଥଳୀରେ ରଖାଯାଇଥିବା କୁକୁରମାନଙ୍କଠାରୁ ନିଆଯାଇଥିବା ଚର୍ମ ଏବଂ କାନର ନମୁନାକୁ ବିଶ୍ଳେଷଣ କଲେ ଏବଂ ଚାରିଜଣଙ୍କ କାନରେ ଭୟଭୀତ ସୁପରବଗ୍ ପାଇଲେ। ବୈଜ୍ଞାନିକମାନେ କହିଛନ୍ତି ଯେ ଡିଏନ୍ଏ ଦର୍ଶାଇଛି ଯେ କୁକୁରମାନଙ୍କରେ ମିଳୁଥିବା କେତେକ ସୁପରବଗ୍ ଏବଂ ମଣିଷରେ ମିଳୁଥିବା ଷ୍ଟ୍ରେନ୍ ମଧ୍ୟରେ ଜେନୋମିକ୍ ସମାନତା ରହିଛି। Bureau report, Dinalipi live.